ରାଜଗାଙ୍ଗପୁର ବ୍ଲକ ଅଧ୍ୟକ୍ଷ ଭାବେ କାର୍ଯ୍ୟଭାର ଗ୍ରହଣ କଲେ ବିଜେଡ଼ିର ଟାଣୁଆ ନେତା ବସନ୍ତ ଟପୋ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଜାମ୍ପାଲିଠାରେ ବିଜେଡ଼ି ବ୍ଲକ ସଭାପତି ରାମଚନ୍ଦ୍ର କୁଜୁରଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ରାଜଗାଙ୍ଗପୁର ବ୍ଲକ ସଭାପତି ଭାବେ ନିଜର କାର୍ଯ୍ୟଭାର ଗ୍ରହଣ କରିବା ପାଇଁ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜେଡ଼ି ଉପସଭାପତି ମଙ୍ଗଳା କିଷାନଙ୍କ ସହିତ ବହୁ ସଂଖ୍ୟାରେ ଦଳର କର୍ମକର୍ତ୍ତାମାନେ ଏକ ବାଇକ୍ ରାଲିରେ ରାଜଗାଙ୍ଗପୁର ବିଡ଼ିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଯିବା ବାଟରେ ସହରରେ ଅବସ୍ଥିତ ବିଜୁ ପଟ୍ଟନାୟକ ଛକରେ ଟାଉନ୍ ବିଜେଡ଼ି ସଭାପତି ରାଜେନ୍ଦ୍ର ବେହେରାଙ୍କ ସହିତ ଅନେକ ସଂଖ୍ୟାରେ ଦଳୀୟ କର୍ମୀମାନେ ମିଳିତ ହୋଇ ବ୍ଲକ ଅଧ୍ୟକ୍ଷ ବସନ୍ତ ଟପୋଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ସମୂହ ମାଲ୍ୟାର୍ପଣ କରିବା ପରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟକୁ ଯିବା ପରେ ବିଡ଼ିଓ ପୀୟୁଷ ଲାହୋର ବ୍ଲକ ଅଧ୍ୟକ୍ଷ ବସନ୍ତ ଟପୋଙ୍କୁ ଲିଖିତ ଭାବେ କାର୍ଯ୍ୟଭାର ହସ୍ତାନ୍ତର କରିଥିଲେ। ଆଗାମୀ ଦିନରେ ସମସ୍ତ ପଞ୍ଚାୟତରେ ସରକାରଙ୍କ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକୁ ଲୋକାଭିମୁଖୀ କରିବା ସହିତ ଉପସ୍ଥିତ ଦଳୀୟ କର୍ମୀ ତଥା ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ରାଜଗାଙ୍ଗପୁରରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।